ଆଞ୍ଚଳିକ ସାଧନ କେନ୍ଦ୍ରୀୟ ମହୋତ୍ସବ ସୁରଭି 2024। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପିଛୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଞ୍ଚଳିକ ସାଧନ କେନ୍ଦ୍ରୀୟ ମହୋତ୍ସବ ସୁରଭି 2024 ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରତିଯୋଗିତା ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଲ୍ୟ କନ୍ଧ ଅଧ୍ୟକ୍ଷତାରେ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଶିକ୍ଷା ଅଧିକାରୀ ରାଜକିଶୋର ସାହୁ, ସମ୍ମାନିତ ଅତିଥି ରୂପେ ପୂର୍ବତନ ସିଆର୍ସିସି ବନମାଳୀ ବେହେରା, ସିଆର୍ସିସି ଦେବେନ୍ଦ୍ର ସେଠୀ ଉପସ୍ଥିତ ରହି ଶୁଭ ଆରମ୍ଭ କରିଥିଲେ। ଏହି କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତାରେ 10 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅଶୋକ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିଶିର କୁମାର ଷଡ଼ଙ୍ଗୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶାରୀରିକ ଶିକ୍ଷା ଶିକ୍ଷକ ସମ୍ବିତ କୁମାର ବଳିୟାର ସିଂ, ଗାୟତ୍ରୀ ପାଣିଗ୍ରାହୀ, ବାଳକୃଷ୍ଣ ପଣ୍ଡା, ରାମକୃଷ୍ଣ ଚୌଧୁରୀ, ବୁରୁତୁଳୁ, ଗାଙ୍ଗଦହଣୀ, ହୁଣ୍ଡତ, ଖୋସାଲପଲ୍ଲୀ, ରାୟପୁର, ବଟକୃଷ୍ଣପଲ୍ଲୀ, ଜଗନ୍ନାଥପୁର, ଜାମୁନି ସ୍କୁଲ ଛାତ୍ରଛାତ୍ରୀ ମଧ୍ୟରୁ ପ୍ରଥମ ସ୍ଥାନ ସୃଜନ ଶୀଳ ଲିଖ, ଦ୍ୱିତୀୟ ସ୍ଥାନ ଶ୍ରୁତ ଲିଖନ ସାଗରିକା ସାମନ୍ତରାୟ କୃତିତ୍ୱ ଲାଭ କରିଛନ୍ତି। ଦେବାହୁତି, ଲିଜା, ରିତେଶ, ଦୀପିକା, ଆଦିତ୍ୟ, ଅନୁଷ୍କା, ରୋଶନୀ, ପ୍ରୀତି, ସୋନାଲି ସ୍କୁଲର ଗୌରବ ଓ ସମ୍ମାନ ଆଣିଥିବାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାଧୁବାଦ ଜଣାଇଛନ୍ତି। ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, news today.